ବର୍ତ୍ତମାନ ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆମେ ଅନୁପାତ ସମାନୁପାତର ଏକ୍ଜାମ୍ପଲ୍ ଆଲୋଚନା କରିଥିଲେ, ଆଜି ସେମିତି ଏକ୍ସରସାଇଜ୍ 6 ପାଇଁ ଆମେ ଆଉ କିଛିଟା ଏକ୍ଜାମ୍ପଲ୍ ଆଜି ଆଲୋଚନା କରିବା। ସେ ଏକ୍ଜାମ୍ପଲ୍କୁ ନେଇକି ତୁମମାନେ ଏକ୍ସରସାଇଜ୍ କରିଦେଇପାରିବ। ତେଣୁ ପ୍ରଥମେ ଏକ୍ଜାମ୍ପଲ୍ କଥା ଯେଉଁ ଆଲୋଚନା କରିବା ଏବେ, ବର୍ତ୍ତମାନ ଏକ୍ଜାମ୍ପଲ୍ଟା ନେବା। ଏକ୍ଜାମ୍ପଲ୍ଟା ହେଉଛି ଦିଆହେଇଛି x plus 5y divided by x minus 5y, ବା ଅନୁପାତ ଦିଆହେଇଥିବ x plus 5y divided x minus 5y is equal to 4:7 ବା 4/7। ଏତିକି କୋଶ୍ଚିନ୍ ଅଛି। ପୂର୍ବ କୋଶ୍ଚିନ୍ ଦିଆହେଇଥିଲା ଏକ୍ସ ବାଇ ୱାଇ ଦିଆହେଇଥିଲା, ଆମକୁ ସବୁ କରିବା ପାଇଁ କୁହାହେଇଥିଲା, ଆମେ କରିଥିଲେ, ସେଇଟା ପ୍ରୋବ୍ଲେମ୍ ସଲ୍ଭ କରିଥିଲେ ପୂର୍ବ ଭିଡ଼ିଓରେ। ଏବେ କିନ୍ତୁ ଦିଆହେଇଛି x plus 5y by x minus 5 ୱାଇର value ଦେଇଦେଇଛି କେତେ ନା 4:7 ଦେଇଛି, 4/7 ଦେଇଦେଇଛି। ଆମେ କ'ଣ ବାହାର କରିବା? ଆମେ ବାହାର କରିବାକୁ ଚାହୁଁଛେ 3x plus 5y divided by 3x minus 5y। ସେ ପଚାରିଛି କେତେ? ଏଇଟା ହେଲା question. 3x plus 5y by x minus 5y ଦେଇଛି, ସେ ପଚାରିଛି 3x plus 5y by 3x minus 5y କେତେ? ଆମେ ଜାଣିଛେ ଯେ 3x plus 5 ୱାଇର ଭ୍ୟାଲୁ ବାହାର କରିବା ପାଇଁ ଯଦି ଆମର ଏକ୍ସ ବାଇ ୱାଇର ଭ୍ୟାଲୁ ଦେଇଦେବ, ତାହେଲେ ଆମେ କରିଦେଇପାରିବା। ତେଣୁ ଆମେ କ'ଣ କରିବା ଫାଷ୍ଟ ନା ଯେଉଁ ଏକ୍ସ ପ୍ଲସ୍ 5 ୱାଇ ବାଇ ଯେଉଁ ଗିଭିନ୍ କଣ୍ଡିସନ୍ ଅଛି, ଆମେ ସେ ଗିଭିନ୍ କଣ୍ଡିସନ୍ରୁ ଆଗକୁ ବଢ଼ିବା। ଏଠି ଆମେ ଦେଖିବା, ସଲ୍ୟୁସନ୍ ଷ୍ଟାର୍ଟ କରିବା। ଏବେ ଯେଉଁ ସଲ୍ୟୁସନ୍ କରିବା, କ'ଣ ସଲ୍ୟୁସନ୍ କରିବା ନା ପ୍ରଥମେ ଯେଉଁ ଗିଭିନ୍ କଣ୍ଡିସନ୍ କ'ଣ ଅଛି ନା ଦିଆହେଇଛି x plus 5y by x minus 5y। ସେଟା ମୁଁ ଲେଖିବି। ମୁଁ ଲେଖିଲି ଏବେ x plus 5y by x minus 5y is equal to କେତେ ଅଛି? 4/7 ଲେଖିଦେଲି। ଓକେ, ଏବେ ଲେଖିଦେଲା ପରେ ଆମେ ଚାହୁଁଛେ କ'ଣ ନା ଆଇଦର ଆମେ ଚାହୁଁଛେ ଏକ୍ସ ବାଇ ୱାଇ ରହିବ। ତେଣୁ କ'ଣ କଟିଗଲେ ଆମକୁ ସୁବିଧା ହେବ? ଯେତେବେଳେ ବି ଦେଖିବ ଲବ ଏବଂ ହରରେ ଏମିତିଆ ଫର୍ମାଟ୍ରେ ଅଛି, ଦେଖ, ଏକ୍ସ ଆଉ 5 ୱାଇ, ଏଠି ଗୋଟେ ପ୍ଲସ୍ ଚିହ୍ନ ଅଛି, ତଳେ ସେଇ ଏକ୍ସ 5 ୱାଇ ମାଇନସ୍ ଚିହ୍ନ ଅଛି। ଏମିତିଆ କୋଶ୍ଚିନ୍ କଲାବେଳେ ଆମେ କ'ଣ କରିବା ନା ଯୋଗାନ୍ତର ସୂତ୍ର ପ୍ରୟୋଗ କରିବା। ଯୋଗାନ୍ତର ମାନେ କ'ଣ? ଯୋଗାନ୍ତର ଆମେ ପୂର୍ବରୁ ଆଲୋଚନା କରିଛେ। ଲବ ଯୁକ୍ତ ହର, ମାନେ ଲବଟା ହେଉଛି ଏକ୍ସ ପ୍ଲସ୍ 5 ୱାଇ ଥିଲା, ହରଟା ଥିଲା ଏକ୍ସ ମାଇନସ୍ 5 ୱାଇ ଥିଲା, ତାକୁ ଦୁଇଟାକୁ ମିଶାଇ ଦେବା। ଡିଭାଇଡେଡ଼ ବାଇ କ'ଣ କରିବା ନା ହରରେ ମଧ୍ୟ x plus 5y minus ଚିହ୍ନ ଦେଇକି ଏକ୍ସ ମାଇନସ୍ 5 ୱାଇ ଲେଖିଦେବା। ମାନେ ସେଇ ଦୁଇଟା ଲବ ଯୁକ୍ତ ହର ଡିଭାଇଡେଡ଼ ଲବ ମାଇନସ୍ ହର is equal to କେତେ ହେବ ନା is equal to ଯେଉଁ 4/7 ଅଛି, ଏପଟେ ମଧ୍ୟ ସେମିତି ହେବ, 4 plus 7 divided by 4 minus 7। ଆମେ ଲେଖିଲେ କ'ଣ ନା x plus 5y plus x minus 5y divided by x plus 5y minus x minus 5y is equal to କେତେ ହେଲା ନା 4 plus 7 divided 4 minus 7। କେତେ ହେଲା ଏବେ ଦେଖ। ଆମେ ଯେତେବେଳେ ଉପରଟା କରିବା, ଏବେ ଆମେ ତ ଖୋଲିଦେଲି। ଏବେ x plus 5y plus x minus 5y divided by ତଳଟା କ'ଣ ହେଇଗଲା ନା ହେଇଗଲା ଏକ୍ସ ପ୍ଲସ୍ 5 ୱାଇ ଫାର୍ଷ୍ଟଟା ଯାହା ଥିଲା ସେଇଆ, ଯେହେତୁ ମାଇନସ୍ ସାଇନ୍ ଅଛି, ସେକେଣ୍ଡ ବ୍ରାକେଟ୍ର କ'ଣ ହେବ ନା ସାଇନ୍ ସବୁ ଚେଞ୍ଜ ହେଇଯିବ। ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଗଲା, ମାଇନସ୍ 5 ୱାଇଟା ପ୍ଲସ୍ 5 ୱାଇ ହେଇଗଲା। ଏପଟେ କେତେ ହେଇଗଲା ନା 7 plus 4 11, 4 minus 7 ହେଲା ମାଇନସ୍ 3। ଏଠି ତୁମେ ଦେଖିପାରୁଥିବ କ୍ଲିଅରଲି, ଉପରେ ଅଛି ପ୍ଲସ୍ 5 ୱାଇ ଏବଂ ମାଇନସ୍ 5 ୱାଇ କ୍ୟାନସେଲ୍ ହେଇଗଲା। ତାହେଲେ ଉପରେ କେତେ ରହିଲା ନା ଏକ୍ସ ପ୍ଲସ୍ ଏକ୍ସ କେତେ ରହିଲା? ଟୁ ଏକ୍ସ ହେଇଗଲା। ତଳେ କେତେ ହେଲା ନା ତଳେ ଦେଖୁଥିବ ପ୍ଲସ୍ ଏକ୍ସ ଏବଂ ମାଇନସ୍ ଏକ୍ସ ଦୁଇଟା କଟିଯାଇଛି। ଏଇଟା ପ୍ଲସ୍ ଏକ୍ସ, ଏଇଟା ମାଇନସ୍ ଏକ୍ସ, ଦୁଇଟା କଟିଗଲା। ତାହେଲେ ରହିଲା କେତେ ନା 5y plus 5y କେତେ ରହିଲା? 10 ୱାଇ। Is equal କେତେ ହେଲା ନା 11 ବାଇ ମାଇନସ୍ 3। ଆମେ ଏତିକି ପାଇଲେ। କିନ୍ତୁ ମୁଁ କହିଛି, ଆମେ ଯେତେବେଳେ ଆଲୋଚନା କରୁଥିଲେ, ଯେତେବେଳେ ଆମର ଉଦ୍ଦେଶ୍ୟ ଯାହା ଉଦ୍ଦେଶ୍ୟ ଥିଲା ଏଇଟା ବାହାର କରିବା ମୂଲ୍ୟ ନା, ଆକୁ ବାହାର କରିବା ପାଇଁ ଆମେ ଯଦି ଚେଷ୍ଟା କରିବା 3x ଏବଂ 5y, ଆମର ଦେଖ ଏଠି ବି 3x 5y, ଏଠି ବି 3x 5y, କିନ୍ତୁ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତେଣୁ ସେଇଆକୁ ନଜର ରଖି ଆମେ କ'ଣ କରିବା? ସବୁବେଳେ ଏମିତିଆ ପ୍ରୋବ୍ଲେମ୍ କଲାବେଳେ ଆମେ କ'ଣ କରିବା ନା ଏକ୍ସ ବାଇ ୱାଇ ଯେଉଁ ଅଛି ଏଠି ଦେଖ, ଏଇଠି ଗୋଟେ ଏକ୍ସ ବାଇ ୱାଇ ଦେଖାଯାଉଛି, ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସ ବାଇ ୱାଇର ମୂଲ୍ୟ ନିରୂପଣ କରିଦେବା ଫାଷ୍ଟ। କେମିତି? ତାହେଲେ କ'ଣ କରିବି ନା ମୁଁ ଡାଇରେକ୍ଟଲି ଲେଖିଦେଲି x by y, is equal ଚିହ୍ନ ଦେଇଦେବି। ଆଚ୍ଛା, ଏକ୍ସ ବାଇ ୱାଇ କେଉଁଠି ଆସିବ ନା ଏଠି ଏକ୍ସ ବାଇ ୱାଇ ଅଛି, ତା ଦେହରେ କିଏ ମଲ୍ଟିପ୍ଲିକେସନ୍ ଅଛି ନା 2/10। ତା ପାଖରେ ସହଗରେ ଯେଉଁ ଫ୍ରାକ୍ସନ୍ଟା ବା ଥିବ ସେଠି, ଏଠି 2/10 ଅଛି। ତେଣୁ ଏପଟକୁ ଯଦି ଆସିବ ସାଇଡ଼୍ ଚେଞ୍ଜ କରିବ। ଏପଟେ କେତେ ଥିଲା? 11 ବାଇ -3 ଥିଲା। ଯେତେବେଳେ ସାଇଡ଼୍ ଚେଞ୍ଜ କଲା, 2 ବାଇ 10ଟା କେତେ ହେଇଗଲା? 10 ବାଇ 2 ହେଇଗଲା। ତାହେଲେ କେତେ ହେଇଗଲା ଆମର ଏଇଟା ନା ଆମର ହେଇଗଲା 110 ବାଇ -6। ଆମେ ପାଇଗଲେ। ଆମେ ଏକ୍ସ ବାଇ ୱାଇର ଭ୍ୟାଲୁ ଯଦି କାଟି ପାରିଲ ଭଲ କଥା, ନ କାଟିଲେ ବି ସେମିତି ରଖିଲେ କିଛି ଅସୁବିଧା ନାହିଁ। ଯଦି କାଟି ପାରୁଛ, ସେମିତି କାଟିକି ଲେଖିଦେବା। କାଟିକି ଲେଖିଦେଲେ କେତେ ହେଉଛି ନା is equal କେତେ ପାଇବ? ଦୁଇରେ କାଟିଦେଲେ ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, 55 by 6 minus 55 by କେତେ ହେବ? 3। ବର୍ତ୍ତମାନ ଆକୁ ଯଦି ଆମେ ଏକ୍ସ ବାଇ ୱାଇ କେତେ ପାଇବା ନା -1106 ଯେଉଁଟା, ତାକୁ ଯଦି କ୍ୟାନସେଲ୍ କରିଦେବା, ତାହେଲେ କେତେ ରହିବ? -55, ଦୁଇରେ କାଟିଦେଲି, ବାଇ 3। ଏବେ ଆମେ ଏକ୍ସ ବାଇ ୱାଇର ମୂଲ୍ୟ ପାଇଗଲେ। କିନ୍ତୁ କୋଶ୍ଚିନ୍ ଆମର କାହାର ଭ୍ୟାଲୁ ବାହାର କରିବାକୁ କୁହାହେଇଛି? ଦେଖ, ଏଠି କୋଶ୍ଚିନ୍ ଦିଆହେଇଛି 3x plus 5y by 3x minus 5y। ତେଣୁ ଦେଖ, ଏଠି ମୁଁ ଆଉ ଥରେ ଏଠି ଦେଖେଇ ଦେଉଛି ଟିକେ। ତା ଅର୍ଥ ଯେ ମନ ଭିତରେ ଭାବିଲ 3x ଦରକାର ଏବଂ 5y ଦରକାର। ମୋର 3x ଏବଂ 5y ହେଲେ ମୁଁ ଏଠି 3x plus 5y, 3x minus 5y ପାଇବି। ଆଚ୍ଛା, ଏଇଠୁ ତୁମେ ଦେଖିପାରୁଛ ମୋର ଏକ୍ସ ବାଇ ୱାଇ ଅଛି, ଏକ୍ସ ବାଇ ୱାଇ ଅଛି। ମୋର ଏକ୍ସ ପାଖରେ କେତେ ଦରକାର? 3 ଦରକାର। ୱାଇ ପାଖରେ କେତେ ଦରକାର? 5 ଦରକାର। ତାହେଲେ ମୋର କେତେ ଦରକାର ଏଇଠି? 3 ବାଇ 5 ମଲ୍ଟିପ୍ଲିକେସନ୍ କରିଦେଲେ ହେଇଯିବ। ତାହେଲେ ମୁଁ ସେଇଆକୁ ଦେଖିକି ମୁଁ କ'ଣ କଲି ନା 3 ବାଇ 5 ମଲ୍ଟିପ୍ଲିକେସନ୍ କରିଦେଲି ଏକ୍ସ ବାଇ ୱାଇରେ। ଓକେ, ତାହେଲେ ସେପଟ ସାଇଡ଼୍ ସେମିତି କ'ଣ ହେବ ନା 3 ବାଇ 5 ମଧ୍ୟ ମଲ୍ଟିପ୍ଲିକେସନ୍ ହେଇଯିବ। କାହା ଦେହରେ? -55 ବାଇ 3ରେ। ତାହେଲେ ଏପଟଟା କେତେ ହେଇଗଲା ନା ଆମେ ଯାହା ଚାହୁଁଥିଲେ 3x by 5y ହେଇଗଲା। Is equal ଚିହ୍ନ ଦେଲି। ଏବେ ଦେଖ, ଏ 3 3 କ୍ୟାନସେଲ୍ ହେଇଯାଉଛି, 5 କଟିଦେଲେ -11। ତେଣୁ ଉପରଟା ହେଇଗଲା -11 ବାଇ 1। ତଳେ ଆଉ କିଛି ନାହିଁ, କଟିଗଲା। ତେଣୁ ଏବେ 3x by 5y ପାଇଗଲେ। ତାହେଲେ ଆମେ କ'ଣ କରିବା? ଆମର କୋଶ୍ଚିନ୍ ଯେଉଁ ଦେଇଛି 3x plus 5y, 3x minus 5y, ମୁଁ 3x by 5y ପାଇଗଲି। ତାହେଲେ ମୁଁ କ'ଣ କରିବି ନା ଯୋଗାନ୍ତର ପକାଇଦେବି। ଯୋଗାନ୍ତର ମାନେ ଲବଯୁକ୍ତ ହର। ମୁଁ ସେଇ ନିୟମଟାକୁ ଏଠି ପ୍ରୟୋଗ କଲି। ତେଣୁ ମୁଁ କେତେ କରିଦେବି ନା ଏଠି 3x 5y ଅଛି, ମୁଁ ଲେଖିଦେଲି କୋଶ୍ଚିନ୍ଟା ଯାହା ଥିଲା, ଲବଯୁକ୍ତ ହର ବାଏ ଲବ ମାଇନସ୍ ହର। ଦେଖ, କୋଶ୍ଚିନ୍ଟା ମୋର ବି ବାହାରିଗଲା। ମୁଁ କିନ୍ତୁ ଏଠି ଯୋଗାନ୍ତର ପକେଇଛି, ଯୋଗ ଲବଯୁକ୍ତ ହର ମିଶିକି ଉପରେ ଲେଖିଛି, ଲବ ମାଇନସ୍ ହର କରି ତଳେ ଲେଖିଛି। ତେଣୁ ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ହେଇଯିବ ନା -11 plus 1 divided -11 minus 1। ତାହେଲେ କେତେ ହେଲା ନା -11 ପ୍ଲସ୍ 1 ଯେ କେତେ? -10। -11 minus 1 କେତେ? -12। ତେଣୁ ଦୁଇ ପଟୁ ମାଇନସ୍ କ୍ୟାନସେଲ୍ ହେଇଗଲା। ଆକୁ କାଟିଦେଲେ ହେଇଯିବ କେତେ? 2 5 ଯା 6, 2 5 ଯା 10, 2 6 ଯା 12, ଦୁଇ ପଞ୍ଚା 10, 212। ତେଣୁ ଆମ ଆନ୍ସର୍ ହେଲା କେତେ? 5/6। ଯେଉଁଟା ଆମେ ଚାହୁଁଥିଲେ ଯେ 3x plus 5y by 3x minus 5 ର ଭ୍ୟାଲୁ କେତେ ନା 5/6। ଯଦି ସେ ଅନୁପାତରେ କୋଶ୍ଚିନ୍ ଦେଇଥିବ, ତୁମେ ଅନୁପାତରେ ଆନ୍ସର୍ ଦେବ। ଯଦି ସେ ଅନୁପାତରେ କୋଶ୍ଚିନ୍ ଦେଇଛି, 3x plus 5y whole ଦେଇଦେଇଛି is to 3x minus 5y ଦେଇଦେଇଛି, ସେ ପଚାରିଛି ଭ୍ୟାଲୁ କେତେ। ଆମେ ଯେତେବେଳେ ଭ୍ୟାଲୁ ଲେଖିବା, ଆମେ ଲେଖିବା କେତେ ନା 5:6। ଯଦି ଅନୁପାତରେ ଦେଇଛି, ଆମେ ଅନୁପାତରେ ହିଁ ଆନ୍ସରଟା ଲେଖିବା। ତେଣୁ ଏଠି ଆମେ ଯୋଗାନ୍ତର ସୂତ୍ର ପ୍ରୟୋଗ କରିକି ସମାଧାନ କଲେ। ଏମିତିଆ ଏକ୍ଜାକ୍ଟଲି ଏମିତିଆ ଆକୁ ନେଇକି ତୁମର ଏକ୍ସରସାଇଜରେ କୋଶ୍ଚିନ୍ ଅଛି। ତୁମକୁ ଯେତେବେଳେ ବି ଦିଆହେଇଥିବ ଏମିତିଆ କୋଶ୍ଚିନ୍, ଏ ଗୋଟାଏ ଦେଇଥିବ ସେମିତି ଏକ୍ସ ପ୍ଲସ୍ 5 y ବାଗିଆ ଏମିତିଆ ଦେଇଥିବ, ଯୋଗାନ୍ତର ବାଗିଆ ନିୟମ ଦେଇକି ଏଠି ଗୋଟେ ସଂଖ୍ୟା ଦେଇଥିବ, ପୁଣି ଗୋଟେ ଡାଇରେକ୍ଟଲି ଆଉ ଗୋଟେ ସେମିତି ଯୋଗାନ୍ତର ପଚାରିଥିବ, ତାହେଲେ ଆମେ ଯେଉଁ ପ୍ରୋସେସ୍ରେ କଲେ। ନେକ୍ସଟ ଆମେ ଏକ୍ସରସାଇଜ କରିବା ପାଇଁ 13 ନମ୍ବର ଆଇଟା ଆମେ ଆରମ୍ଭ କରିବା। 13 ନମ୍ବର ଆଇର କୋଶ୍ଚିନ୍ ଅଛି, ଏକ୍ସ is equal to ଦେଇଛି 2ab divided by a plus b। Very important କୋଶ୍ଚିନ୍ଟା, ସେଥିପାଇଁ ଆମେ ଏଇଟା କରୁଛେ। ତମକୁ ଦିଆହେଇଛି ପ୍ରମାଣ କରିବା ପାଇଁ x plus a by x minus a plus x plus b by x minus b is equal to 2। ଆମେ ପ୍ରମାଣ କରିବା ଯେ ଏକ୍ସର ଭ୍ୟାଲୁ ଏତିକି ଦିଆହେଇଛି। ଆମେ ପ୍ରମାଣ କରିବା ଯେ x plus a by x minus a Plus Is equal to 2 ହେବ।
ସେଇ ପ୍ରୋସେସରେ କରିପାରିବା।
ଆକୁ କେମିତି କରିବା? ଏମିତିଆ କୋଶ୍ଚିନ୍ ବହୁତ ଥାଏ। 13 ନମ୍ବର I ଯେମିତି କରୁଛି, ଡବଲ୍ I ସେଇଆ ଦେଇଛି, ଟ୍ରିପଲ୍ I ସେଇଆ ଦେଇଛି, ତୁମେମାନେ ସେମିତି କରିପାରିବ। ଆମେ ଆନ୍ସର୍ କେମିତି କରୁଛୁ ଦେଖ। କେମିତି କରୁଛେ ଆମେ ନା, ଆମେ କ'ଣ କରିବା ନା, ଯେଉଁ ଗିଭିନ୍ କଣ୍ଡିସନ୍ ଅଛି, କ'ଣ ଗିଭିନ୍ କଣ୍ଡିସନ୍ ଅଛି ଯେ x is equal to 2ab by a plus b, ଏତିକି ଅଛି। ଆମେ ଏଇଆକୁ ନେଇ ଷ୍ଟାର୍ଟ କରିବା। ତେଣୁ କରିବା କେମିତି ଦେଖ। ଆମର ଯାହା ଗିଭିନ୍ ଅଛି ଏଠି ଏକ୍ସ ଏ, ଯଦି ମୋର ଏକ୍ସ ବାଇ ଏ ମିଳିଯିବ, ତାହେଲେ ଯୋଗାନ୍ତର ପକାଇଲେ x plus a by x minus a। ଏଠି ସେମିତି ଏକ୍ସ ଆଉ ବି ଅଛି, ତେଣୁ ଏକ୍ସ ବାଇ ବି ପାଇଲେ ମଧ୍ୟ ଏଠି ଯୋଗାନ୍ତର ସୂତ୍ର ପଡ଼ିପାରିବ। ତେଣୁ ପ୍ରଥମେ ମୁଁ କ'ଣ କରିବି ନା, ଦେଖ, ଏଠି ଉପରେ କ'ଣ ଅଛି? Two into a into b। ଉପରଟା କ'ଣ ଅଛି? ଟୁ ଏ ବି ମାନେ two into a into b। ମୁଁ ଆର୍ ଦେହରୁ ଏଇ ଏଟା ଏପଟକୁ ନେଇ ଆସିବି, ତାହେଲେ କେତେ ହେଇଯିବ ନା x by a। Okay, is equal to କେତେ ରହିଲା? ମୁଁ ଏଟା ନେଇଗଲି, ତାହେଲେ ରହିବ କେତେ ନା two b by a plus b। ମୁଁ ଟୁ ଏ ବିରୁ ଏଟାକୁ ନେଇ ଡିଭାଇଡ଼ କରିଦେଲି। ଓକେ, ଏବେ ଯଦି ମୁଁ ଦେଖ, ମୁଁ କହୁଥିଲି ମୋର ଏକ୍ସ ବାଇ ଏ ଦରକାର, ଏକ୍ସ ବାଇ ଏ ମିଳିଗଲା। ଏଠି ମୁଁ ଯୋଗାନ୍ତର ସୂତ୍ର ପ୍ରୟୋଗ କରିବି। ଯୋଗାନ୍ତର ସୂତ୍ର ପ୍ରୟୋଗ କଲେ କେତେ ହେବ ନା x plus a by x minus a, ଲବ ଯୁକ୍ତ ହର ବାଇ ଲବ ମାଇନସ୍ ହର। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କେତେ ହେବ ନା two b plus a plus b divided by two b minus a plus b। ଲବକୁ ହରରେ ମିଶେଇକି ଉପରେ ଲେଖିଛି, ଲବରୁ ହରଟା ବିୟୋଗ କରୁଛି ତଳେ। ଏବେ ଦେଖିଲ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଯେଉଁ କୋଶ୍ଚିନ୍ ଯେଉଁ ଥିଲା ପ୍ରୁଭ୍ କରିବା ପାଇଁ x plus a by x minus a, ଆମର LHS ଗୋଟେ ସାଇଡ଼୍ ଆସିଗଲାଣି। ତେଣୁ ସେପଟା ସେଇଟା ସେତିକି ରଖିବା। ଏଠି କେତେ ହେଲା? ଟୁ ବିରେ ବି ମିଶିଲେ ହେଲା କେତେ? Three b plus a divided by କେତେ ହେଲା ନା, ଆକୁ ଯଦି ଖୋଲିଦେବା ହେଇଯିବ two b minus a minus b। ତାହେଲେ ଆମେ ପାଇଲେ କେତେ ନା implies x plus a by x minus a is equal to କେତେ ହେଲା ନା three b minus a divided two ବିରୁ ବି ଗଲେ କେତେ ହେଲା? ବି ମାଇନସ୍ ଏ। ଏଇଟା ଆମେ ଗୋଟେ ଇକ୍ୱେସନ୍ ନମ୍ବର 1 ପାଇଲେ। ଆମେ ଗୋଟେ ସମୀକରଣ କରି ତାକୁ ରଖିଦେଲେ, x plus a by x minus a is equal to three b minus a by b minus a। ଯେମିତି ଆକୁ କଲେ, ଆମେ ଯେମିତି ଏଠି ଏକ୍ସ ବାଇ ଏ ନିର୍ଣ୍ଣୟ କରି କଲେ, ଆମେ ସିମିଲାରଲି କ'ଣ କରିବା? ଯଦି ଏକ୍ସ ବାଇ ବି ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ? ମୁଁ ପୁନଶ୍ଚ ଷ୍ଟାର୍ଟ କଲି ପୁଣି ଥରେ। ପୁଣି ଥରେ କ'ଣ କରିବି ଏବେ ନା, ଏ ଯେଉଁ ପ୍ରଥମରୁ ଏ ଯେଉଁ ଟୁ ଏ ବି ଥିଲା, ମୁଁ ବିଟା ନେଇକି ଡିଭାଇଡ଼ କରିଦେବି, ତାହେଲେ ଏକ୍ସ ବାଇ ବି ହେଇଯିବ। ପୁନଶ୍ଚ ଏକ୍ସ is equal to ଯଦି ଥିଲା କୋଶ୍ଚିନ୍ କ'ଣ two a b by a plus b, ଏଇଟା କେଉଁ ଦତ୍ତ ଥିଲା। ମୁଁ ଆର୍ ଦେହରୁ କ'ଣ କଲି? ବିଟାକୁ ନେଇଯିବି ଏବେ, ତାହେଲେ ହେଇଯିବ କେତେ ନା x by b is equal to ରହିଲା କିଏ ଉପରେ ନା two a by a plus b। Okay, ଏବେ ଯଦି ଏଠି ଯୋଗାନ୍ତର ସୂତ୍ର ପ୍ରୟୋଗ ହୁଏ, ତାହେଲେ କେତେ ହେଇଯିବ ଏପଟଟା ନା x plus b by x minus b। ଏଠି ଯୋଗାନ୍ତର ଏପଟ ସାଇଡ଼୍ ପଡ଼ିଲା, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବି ପଡ଼ିବ। ଲେଖା ହେବ କେତେ? Two a plus a plus b divided by two a minus a plus b। ଯୋଗାନ୍ତର ସୂତ୍ର ପ୍ରୟୋଗ ହେଲା, ତାହେଲେ ହେଲା କ'ଣ ଏବେ ଦେଖ। ତେଣୁ ବର୍ତ୍ତମାନ ମୁଁ ଆଉ ଖୋଲିଦେବି। ଏବେ ଖୋଲିଦେଲେ କେତେ ହେଲା ଦେଖ ନା, ଆମେ x plus b by x minus b କେତେ ହେଇଗଲା ନା three a plus b divided two, two ଏରୁ ଗଲେ ଏ ମାଇନସ୍ ବି। ମୁଁ ପାଇଥିଲି କେତେ ନା x plus a by x minus a କେତେ ମିଳିଛି? Three b plus a divided by b minus a। ଏପଟେ ଆମେ x plus a by x minus a ପାଇଗଲେ, ଇକ୍ୱେସନ୍ 1 ଆକୁ ଦିଆହେଇଥିଲା। ତଳଟା କେତେ ଦିଆହେଇଥିଲା? ଇକ୍ୱେସନ୍ ନମ୍ବର 1 ଦିଆହେଇଛି। ସେମିତି ଏବେ ଯେଉଁଟା ପାଇଲି, ତାକୁ ଇକ୍ୱେସନ୍ ନମ୍ବର କ'ଣ ଦେଇଦେବି? 2। ତାପରେ ଲେଖିଲି ସମୀକରଣ 1 ଯୁକ୍ତ 2। ଆମେ ସମୀକରଣ 1 ଏବଂ 2କୁ ମିଶାଇଦେବା। ମିଶାଇଲେ କ'ଣ ହେଇଯିବ ଦେଖ। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମିଶାଇଦେବା, x plus a by x minus a plus x plus b by x minus b। Left hand side ଦୁଇଟା ଲେଖିଦେଲି। Is equal to କ'ଣ? ସମୀକରଣ 1ରେ ଯେଉଁ ଭ୍ୟାଲୁ ଥିଲା, x plus a by x minus ଏର ଭ୍ୟାଲୁ କେତେ ନା three b plus a divide b minus a। ତେଣୁ ଲେଖିଦେବି ସେଇଟା three b plus a divided by b minus a, plus ଚିହ୍ନ ଦେଲି।
ଏବେ ଇକ୍ୱେସନ୍ ନମ୍ବର 2ରୁ କେତେ ଭ୍ୟାଲୁ ପାଇଛି ନା 3a plus b by a minus b, ଏତିକି ପାଇଲି। ଏବେ କେତେ ହେଲା ଦେଖ। ଆଚ୍ଛା, b minus a, a minus b, ତାହେଲେ ମୁଁ ଆକୁ ଲେଖିପାରିବିନି ଏଇଆ, 3b plus a divided by minus ଚିହ୍ନଟା ଯଦି ମୁଁ କମନ୍ ନେଇଯିବି, ତାହେଲେ ଏ ମାଇନସ୍ ବି ହେଇଗଲା, ପ୍ଲସ୍ ଏଇଟା କେତେ ହେଇଯିବ? 3a plus b by a minus b is equal to ଚିହ୍ନ ଦେଲି, ଲସାଗୁ ନେଇଯିବା। ଲସାଗୁ କେତେ ହେବ? Minus of a minus b। ଯେତେବେଳେ ଲସାଗୁଟା ଦେଖିଲେ, ଲସାଗୁଟା ହର ସାଙ୍ଗେ ସମାନ ଅଛି, ତେଣୁ ଉପରଟା କେତେ ହେଇଯିବ? ଥ୍ରୀ ବି ପ୍ଲସ୍ ଏ, ଏଇଟା କେତେ ହେଇଯିବ ନା ମାଇନସ୍ଟା ମଲ୍ଟିପ୍ଲିକେସନ୍ ହେଇଯିବ, ମାଇନସ୍ ଥ୍ରୀ ଏ ମାଇନସ୍ ବି। ଏବେ ଯଦି ଆକୁ ସମାଧାନ କରିବା, ଖୋଲିଦେବା, ଥ୍ରୀ ବିରୁ ବି ଗଲେ two b, a minus three a minus two a divided by କେତେ ହେଲା ନା ମାଇନସ୍ଟା ଯଦି ଭିତରକୁ ନେଇଯିବି, ତାହେଲେ ହେଇଯିବ କେତେ ନା ବି ମାଇନସ୍ ଏ। ଏବେ ଦେଖ, ଉପରୁ କେତେ କମନ୍ ଯିବ? ଟୁଟେ କମନ୍ ଯିବ। Two b minus two ଅଛି, ତାହେଲେ ରହିଲା କେତେ? Two into b minus a। ତଳେ କେତେ ଅଛି? ବି ମାଇନସ୍ ଏ। ଓକେ, ତେଣୁ ଉପରେ ମୁଁ ନେଇଗଲି କ'ଣ? ତେଣୁ ଉପରେ ହେଇଗଲା two into b minus a, ତଳେ ହେଲା ବି ମାଇନସ୍ ଏ। ଏବେ ଦୁଇଟା ଯାକ b minus a, b minus a, ଉପରଟା ଏବଂ ତଳଟା ଦୁଇଟା କ୍ୟାନସଲ୍ ହେଇଯିବ। B minus a, b minus a is equal କେତେ ହେଲା? ଟୁ। Is equal to ଆମେ RHS ପାଇଗଲେ, ପ୍ରୁଫ୍ଡ, ଆମେ ପ୍ରମାଣ କରିଦେଲେ। ଆମେ ପାଇଗଲେ କ'ଣ ନା x plus a by x minus a plus x plus b by x minus b is equal to 2, ଯେଉଁଟା ଆମ ପ୍ରମାଣ କରିବା ପାଇଁ ଥିଲା। ତେଣୁ ଆମେ ସିମିଲାରଲି 13 ନମ୍ବରର ଡବଲ୍ I ଯେଉଁ ଅଛି, ଟ୍ରିପଲ୍ I ଅଛି, ସବୁ ଜାଗା ସେଇ ଏକା ଫର୍ମାଟ୍ରେ ହେବ। ଟ୍ରିପଲ୍ ଆଇରେ ଯେମିତି ଅଛି x plus three a by, ତେଣୁ ଆମେ ନିର୍ଣ୍ଣୟ କରିବା କ'ଣ ନା ଏକ୍ସ ବାଇ ଥ୍ରୀ ଏ ପ୍ରଥମେ ବାହାର କରିବା। ସିମିଲାରଲି x plus three b ଅଛି, ତେଣୁ ଆମେ ସେକେଣ୍ଡ ଷ୍ଟେପ୍ରେ ବାହାର କରିବା କ'ଣ? ଏକ୍ସ ବାଇ ଥ୍ରୀ ବି ବାହାର କରିଦେବା। ବାହାର କରିଦେଲା ପରେ ଏପଟେ ବି ଯୋଗାନ୍ତର ପ୍ରୟୋଗ କରିବା, ଏଠି ବି ଯୋଗାନ୍ତର ପ୍ରୟୋଗ କରି ସମାଧାନ କରିପାରିବା। ତେଣୁ ଏମିତି ତୁମମାନେ ପ୍ରୋବ୍ଲେମ୍ ଗୁଡ଼ା ଦେଖିବ। ଆମେ ନେକ୍ସଟ କ୍ଲାସ୍ରେ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଆଲୋଚନା କରି ନେକ୍ସଟ ଟପିକ୍ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।